କିଛି ଦିନର ବ୍ୟବଧାନ ପରେ ପୁଣି ଆରମ୍ଭ ହୋଇଛି ଉଛେଦ ପ୍ରକ୍ରିୟା। ରବିବାର ମହାପ୍ରଭୁଙ୍କ ଦର୍ଶନ ବନ୍ଦ ଥିବାରୁ ଏହି ଉଛେଦ କାମ କରାଯାଉଛି। ଶ୍ରୀମନ୍ଦିରର ୧୦୦ ମିଟର ପରିଧିରେ ଥିବା ପୁରୁଣା ବିପଦସଙ୍କୁଳ କୋଠାକୁ ଭଙ୍ଗାଯାଉଛି। ଏହି କ୍ରମରେ ଆଜି ପୁରୁଣା ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟ କୋଠା ଉଛେଦ ହେଉଛି। ଉକ୍ତ ବିଲ୍ଡିଂଟି ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ମଧ୍ୟରେ ଆସୁଛି। ଆଗକୁ ଏହି ବିଲ୍ଡିଂର ରୂପରେଖ ମଧ୍ୟ ପରିବର୍ତ୍ତନ ହେବା ନେଇ ସୂଚନା ଅଛି। ଏହି କୋଠାରେ ଶହ ଶହ ବର୍ଷ ପୂର୍ବର ଗଜପତି ମହାରାଜଙ୍କ ଅଫିସ ଚାଲି ଆସୁଥିଲା। ପରବର୍ତ୍ତୀ ସମୟରେ ଏଠି ଆଇନ ବିଭାଗ ଅଧୀନରେ ଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟ ବି ଚାଲିଥିଲା। ଏହି କୋଠାକୁ ଭାଙ୍ଗି ନୂତନ ରୂପରେଖ ଦିଆଯିବ।
ଡିମଲିସ୍ କରିକି ନୂତନ ଭାବରେ ହେରିଟେଜ୍ ଲୁକ୍ରେ ଆମେ ତାକୁ ବିଲ୍ଡିଂକୁ ତିଆରି କରିବୁ, ଯେଉଁଟାରେ କି ଅଫିସ୍, ମନ୍ଦିରର ସବୁ ଅଫିସ୍ ଯାହା ସବୁ ଏଇ ଭିତରେ ରହିବ, ସବୁ ପ୍ରକାର ଫ୍ୟାସିଲିଟି ରହିବ। ଏହା ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟ ଭିତରେ ଆସୁଅଛି। ତାହା ତ ଆଗକୁ ସେ ମାନେ ପ୍ରପୋଜାଲ୍ ଅଛି, ମାନେ ଆଡ଼ମିନିଷ୍ଟ୍ରେସନ୍ ତା ଉପରେ ସେମାନେ ତାକୁ ଇଏ କରିବେ, କିନ୍ତୁ ଆମର ସେଇଟା ମାନେ ତାହାକୁ ଆମର ଆଡ଼ମିନିଷ୍ଟ୍ରେସନ୍ ଡେସିସନ୍ ତା ଉପରେ ନେବେ। ଆମର ମୁଖ୍ୟ ଏମ୍ ହେଲା ଆମେ ମାନେ ଗ୍ରାଉଣ୍ଡ ମାନେ ଆର two storey building, ground floor, first floor and second floor ତିନୋଟି ଆମେ ମାନେ ବିଲ୍ଡିଂ ମାନେ ତିଆରି କରିବୁ, ଯେଉଁଟାକି ହେରିଟେଜ୍ ଲୁକ୍ରେ ଆସିବ ଏବଂ ଯାହା ନ୍ୟୁ ବିଲ୍ଡିଂ ଅଛି ତା ସହିତ ସମାନ ଭାବରେ ଆମେ ଜଡ଼ିତ କରି କରିବୁ। କରିସାରିଲା ପରେ ଯାହା ଯାହା ସବୁ ଆଡ଼ମିନିଷ୍ଟ୍ରେସନ୍ ଯାହା ଅଫିସିଆଲ ଇଏରେ ମାନେ ଥଇଥାନ କରିବେ, ସେ ଅନୁସାରେ ଜଜମେଣ୍ଟ ନେବେ।
ଉଛେଦ କାର୍ଯ୍ୟ ପାଇଁ 2 ପ୍ଲାଟୁନ୍ ଫୋର୍ସ ରହିଛନ୍ତି। ମିରିଚିକୋଟ ଛକରୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ମଧ୍ୟରେ ଥିବା ବିଭିନ୍ନ କୋଠାକୁ ଭଙ୍ଗାଯାଉଛି। ରବିବାର ଶ୍ରୀମନ୍ଦିର ବନ୍ଦ ଥିବାରୁ ଉଛେଦ ପ୍ରକ୍ରିୟାକୁ ବ୍ୟାପକ କରାଯାଉଛି। 2 ଜଣ ମାଜିଷ୍ଟ୍ରେଟ୍, ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଉଛେଦ କାର୍ଯ୍ୟ ଚାଲିଛି। ଆଜି ଉଛେଦ ହୋଇଥିବା କୋଠାଟି ଐତିହ୍ୟ ବିଲ୍ଡିଂ ଥିବାବେଳେ ଯେହେତୁ ବିପଦସଙ୍କୁଳ ଘୋଷଣା ହେଲା, ସେଥିପାଇଁ ଉଛେଦ ହୋଇଥିବା କୁହାଯାଉଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।